ଆମେ ସମସ୍ତେ ଭାବନ୍ତି କି ଯଦି ରିଲେସନସିପ୍ ଭିତରେ କିଛିଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ଆମେ ପାର୍ଟନର ସହିତ ଡାଇରେକ୍ଟ କଥା ହେଇଗଲେ ସବୁ ଠିକ୍ ହେଇଯିବ, କି ନହେଲେ ଦେଖା ହେଇକି କଥା ହେଇଗଲେ ସବୁ ଠିକ୍ ହେଇଯିବ। ବଟ୍ ଆ ଦ୍ୱାରା ଗୋଟେ ବାଲଟା ହୁଏ, କିଛି ବି ହୁଏନି। ସେ ପର୍ଯ୍ୟନ୍ତ ଏ ପ୍ରୋସେସ୍ କାମରେ ଆସିବ ଯେପର୍ଯ୍ୟନ୍ତ ଦୁଇ ଜଣ ଦୁଇ ଜଣଙ୍କ ସହିତ ରହିବା ପାଇଁ ଇଚ୍ଛା କରୁଛନ୍ତି। ବଟ୍ ଦୁଇ ଜଣଙ୍କ ଭିତରୁ ଯେଉଁଦିନ ଜଣେ ମାଇଣ୍ଡ ସେଟ୍ କରିଦେବ କି ମୋତେ ଆ ସହିତ ରହିବାର ନାହିଁ, ସେତେବେଳେ ଦେଖିବା ଆପଣ ଏସବୁ ଟ୍ରିକ୍ ଆପ୍ଲାଏ କଲେ କିଛି ବି କାମରେ ଆସିବନି। ଆପଣ କହୁଥିବେ କଥା ହେଇଯିବା, ସବୁ ସର୍ଟ ଆଉଟ୍ ହେଇଯିବ, ବଟ୍ ସିଏ କହିବ ମୋର କଥା ହେବାର ନାହିଁ, ତମେ ତମ ବାଟରେ ରୁହ। ଓକେ, ତ ଯେପର୍ଯ୍ୟନ୍ତ ଦୁଇ ଜଣଙ୍କର ଇଚ୍ଛା ଅଛି ରହିବା ପାଇଁ, ଏ ପ୍ରୋସେସ୍ କାମରେ ଆସିବ। ବଟ୍ ଯେଉଁଦିନ ଜଣଙ୍କର ଇଚ୍ଛା ସରିଗଲା, ଏସବୁ ଫାଲତୁ ଡାଇଲଗ୍ ବାଜି କିଛି କାମରେ ଆସିବନି। ଯଦି ଏଇଟା ସତ ହେଇଥାନ୍ତା, ତାହେଲେ ସେ ସ୍ୱାମୀ କି ସେ ସ୍ତ୍ରୀ ବୁଝେଇ ଦିଅନ୍ତା ଯେଉଁ ସ୍ୱାମୀ ତା ସ୍ତ୍ରୀ କି ଡିଭୋର୍ସ ଦେବା ପାଇଁ ଚାହୁଁଛି, କି ନହେଲେ ସେ ସ୍ତ୍ରୀ କି ତା ସ୍ୱାମୀ ବୁଝେଇ ଦିଅନ୍ତା ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି। ଓକେ, ତ ଏସବୁ କଥା ଉପରେ ବିଲିଭ୍ ରଖନ୍ତୁନି ଭାଇ। ଯିଏ କଟୁଛି ତାକୁ ଭଲ କି କାଟିଦିଅ, ସେ ତା ବାଟରେ ଯାଉ ଆଣ୍ଡ ତମେ ତମ ବାଟରେ ରୁହ।